ଗରମ ଦିନକୁ ଥଣ୍ଡା ଥଣ୍ଡା ରାବିଡ଼ି ଲସି। ରୋଡ଼ ସାଇଡ଼୍ ମାନଙ୍କରେ କେମିତି ରାବିଡ଼ି ଲସି ତିଆରି ହୁଏ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ରାବିଡ଼ି ଲସି ତିଆରି କରିବା।
ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ।
ରାବିଡ଼ି ଲସି ପାଇଁ ମୁଁ ଗୋଟେ ବାଉଲ୍ ଦହି ନେଇଯାଇଛି। ଏଠି କିଛି ଆଇସ୍ କ୍ୟୁବ୍ ନେଇଛି ଆଉ ଏଠି 4 ଚାମଚ ଖଣ୍ଡେ ଚିନି ନେଇଯାଇଛି। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ, ଖିସମିସ୍ ଆଉ ପିସ୍ତାକୁ ଖଣ୍ଡ ଖଣ୍ଡ କରି ଏପରି କାଟି ନେଇଛି। ତାପରେ ଏଠି ଗାର୍ନିସିଂ ପାଇଁ ମୁଁ କିଛି କାଜୁ, ଖିସମିସ୍, ଚେରି ତାକୁ ନେଇଯାଇଛି। ଏଠି କିଛି ଚେରିକୁ ବି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏଠି କିଛି ନଡ଼ିଆ ନେଇଛି ଆଉ ଏଠି ଆମେ ରାବିଡ଼ି ନେଇଛି। ଏବେ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇ ଆସିବା। ସେଥିରେ ଆଇସ୍ କ୍ୟୁବ୍, ଚିନି ଆଉ ଦହି ତକ ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି, ଗୋଟେ ଥର ଦୁଇଥର ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇ ଆସିବା। କରି ନେଇ ଆସିଲି। ଏବେ ସର୍ଭିସିଂ ଗ୍ଲାସ୍ରେ ସର୍ଭ କରିବା। ଏବେ ଆମେ ସର୍ଭିସିଂ ଗ୍ଲାସ୍ରେ ପ୍ରସ୍ତୁତ କରିବା। ମୁଁ କିଛି ରାବିଡ଼ି ଗ୍ଲାସ୍ରେ ଗୋଟେ ଗୋଟେ ଚାମଚ ରାବିଡ଼ି ଢାଳିଦେବି ଗ୍ଲାସ୍ରେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଚେରିକୁ ବି ଟିକି ଟିକି କାଟିଥିଲି, ତାକୁ ବି ପକାଇଦେବି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ତାକୁ ଏଥିରେ ଏବେ ବର୍ତ୍ତମାନ ଢାଳିବା। ଏବେ କିଛି ନଡ଼ିଆ ପକାଇଦେବା। ନଡ଼ିଆ ପକାଇ ଦେଇକି ଏକୁ ଗାର୍ନିସିଂ କରିବା। ତାପରେ ୟାପରେ ରାବିଡ଼ି ପକାଇବା। ମୁଁ ଯେଉଁ ରଖିଥିଲି ରାବିଡ଼ି, ସେ ରାବିଡ଼ିକୁ ପକାଇଦେବା ୟାପରେ। ତାପରେ କିଛି ବୋର୍ନଭିଟା ପକାଇଦେବା। ରୋଡ଼ ସାଇଡ଼ରେ ଯେଉଁ ରାବିଡ଼ି ଲସି ହୁଏ, ସେସବୁ ବୋର୍ନଭିଟା ପକାନ୍ତି। ଆମେ ବି ସେପରି ବୋର୍ନଭିଟା ପକାଇ ଦେଇଛେ। ଆଉ ଏ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ମୋ ଏଇ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ମୁଁ ବର୍ତ୍ତମାନ ୟାକୁ ଗାର୍ନିସିଂ କରିଦେଉଛି। ମୁଁ ଯେଉଁ ଫାଳ ଫାଳ କରି କାଜୁ, ଖିସମିସ୍ ଆଉ ଚେରି ଗୋଟା ରଖିଥିଲି, ତାକୁ ଏବେ ବର୍ତ୍ତମାନ ମୁଁ ଏପରି ଭାବରେ ସଜେଇ ଦେଲି। ଏବେ ଆମର ଗରମ ଦିନକୁ ଥଣ୍ଡା ଥଣ୍ଡା ରାବିଡ଼ି ଲସି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଆଉ ଯେତେବେଳେ ଆମେ ୟାକୁ ପିଇବା, ୟାକୁ ଗୋଳେଇକି ପିଇବା, କାରଣ ଆମେ ତଳେ ପକାଇଥିଲେ ରାବିଡ଼ି ଆଉ ଡ୍ରାଏ ଫ୍ରୁଟ୍ସ ବି ପକାଇଥିଲେ, ଉପରେ ବି ରାବିଡ଼ି ପକାଇଛେ, ତେଣୁ ଗୋଳେଇକି ପିଇବା। Thank you, ଧନ୍ୟବାଦ।